କୋହଲିଙ୍କର ସଟ୍‌ରେ ଘାଇଲା ହେଲେ ଶ୍ରୀଲଙ୍କାର ଦୁଇ ଖେଳାଳି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ସିରିଜ ଜିତି ନେଇଛି ଭାରତ। ଭାରତ ରବିବାର ଶ୍ରୀଲଙ୍କା ବିପକ୍ଷରେ ରେକର୍ଡ ବିଜୟ ହାସଲ କରିଥିବା ବେଳେ ଦିନିକିଆ ଇତିହାସରେ ସବୁଠାରୁ ବଡ଼ ବ୍ୟବଧାନରେ ମ୍ୟାଚ୍ ମଧ୍ୟ ଜିତିଛି। ଏଥିସହିତ ଟିମ୍ ଇଣ୍ଡିଆ ଶୃଙ୍ଖଳାକୁ 3-0ରେ ବିଜୟ ହାସଲ ମଧ୍ୟ କରିଛି। ଏହି ମ୍ୟାଚରେ ଶୁଭମନ ଗିଲ୍ 116 ରନରେ ଆଉଟ୍ ହୋଇଥିବା ବେଳେ ବିରାଟ କୋହଲି 166 ରନର ବିସ୍ଫୋରକ ବ୍ୟାଟିଂ କରିଥିଲେ। କିନ୍ତୁ ବିରାଟ କୋହଲି ଯେତେବେଳେ ଶତକର ନିକଟତର ହେଉଥିଲେ, ସେହି ସମୟରେ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥିଲା। 42ତମ ଓଭରରେ ବିରାଟ କୋହଲି ଏକ ସଟ୍ ମାରିଥିଲେ, ଯେଉଁ ବଲକୁ ରୋକିବାକୁ ଯାଇ ଶ୍ରୀଲଙ୍କାର ଦୁଇ ଫିଲ୍ଡର ମୁହାଁମୁହିଁ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏବେ ଶ୍ରୀଲଙ୍କାର ସେହି ଖେଳାଳିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି ବୋଲି ସୂଚନା ମଧ୍ୟ ମିଳିଛି।